ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 11:15। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଖରା ଦିନ ହେଇଗଲାଣି ନା, ଆଉ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ସୋଲା ଶାଗ ଭାଜିବା, ପଖାଳ ଖାଇନେବା, ତାପରେ ଯାଇକି କଥା ହେବା। ଆଉ ତା ପୂର୍ବରୁ ମୁଁ ଗାଧେଇକି ଯେଉଁ ଲୁଗାପଟା ଶୁଖେଇ ଦେଇଛି, ତାକୁ ଟିକେ ନେଇ ଆସେ, ଖରା ବହୁତ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ୟାକୁ ଟିକେ ଭାଙ୍ଗିକି ରଖିସାରେ, ତାପରେ ପୁଣି ରୋଷେଇ ଘରେ ଦେଖା ହେବା। ଫ୍ରେଣ୍ଡସ୍, ମୋର ପଖାଳ ରେଡ଼ି ହେଇଗଲା। କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି, ଆସନ୍ତୁ ଖାଇନେବା। 11ଟାରୁ 12ଟା ବାଜିଗଲାଣି, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ତ। ଫ୍ରେଣ୍ଡସ୍, ଖାନା ପିନା ସରିଗଲାଣି, ଏବେ ଟାଇମ୍ ହେଇଗଲାଣି 1। ଆଉ ମୁଁ ବସିଛି ଦୋକାନରେ, ଦୋକାନ ଖୋଲା ଅଛି। ଆଉ ମୁଁ ଏବେ ସିଲେଇ କରିବି ଗୋଟେ ବ୍ଲାଉଜ୍। ତ ଠିକ୍ ଅଛି, ପୁଣି ମୋର କାମ ସରିଲା ପରେ ଆପଣମାନଙ୍କ ସହିତ।
ଦିଅ, ଆଣ ଟେଷ୍ଟ ପେପରଟା ଆଣ। ବେଗି କହିଲେ ଟାଇମ୍ ଆଉ ଅଛି ନା, ଆଣ।
ପାଠ ପଢ଼, ପାଠ।
ଟେଷ୍ଟ ପେପରଟା ଆଣ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ବୁଧବାର ଦିନର ମର୍ଣ୍ଣିଂ। ଆଉ ମୁଁ ମଙ୍ଗଳବାର ଦିନ କିଛି ଆପଣମାନଙ୍କ ସହିତ କଥା ହେଇପାରିଲିନି, ଆଉ ବିଜି ରହିଗଲି। ତ ସେଥିପାଇଁ ମୁଁ ବୁଧବାର ଦିନ ମର୍ଣ୍ଣିଂରୁ ପୁଣି ଆଉ ଥରେ ଭିଡ଼ିଓଟା କମ୍ପ୍ଲିଟ୍ କରିନଥିଲି ନା, ତ ଷ୍ଟାର୍ଟ କରିଦେଲି ପୁଣି ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ଭଜା କରିବି ବୋଲି ରୁଟି ବନେଇ ନେଇଛି, ଆଉ ଭଜା କରିବି ବୋଲି କାଟିବି ବୋଲି ବସିଥିଲି, ତ ମନେ ପଡ଼ିଗଲା ଭିଡ଼ିଓ ଅନକମ୍ପ୍ଲିଟ୍ ଅଛି, ତ କମ୍ପ୍ଲିଟ୍ କରିବି ଭାବିଲି। ଆଉ ଏଇଠି ମୁଁ ଭିଡ଼ିଓ କରୁଛି କହିଲା ବେଳକୁ ଆମର ପିଲାମାନେ କେମିତି ସବୁ ମଜାକ ମସ୍ତି କରୁଥିଲେ। ସାର୍ ବସିଥିଲେ ସାମ୍ନାରେ, କିନ୍ତୁ ମା ତାଙ୍କ କଥା ଜମା ବି ଶୁଣୁନଥିଲେ, ମାନୁନଥିଲେ ଜମା। ଆଉ ସମସ୍ତେ ହିଁ ମଜା କରୁଥିଲେ, ସମସ୍ତେ ପାଟି କରୁଥିଲେ। ଆଉ ତାଙ୍କର ମଜାକ ମସ୍ତି ଟିକେ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କୁ ତ ହାଇ ଜଣେଇଦେଲେ। ଛୁଆମାନଙ୍କୁ ନା ଟିକେ ଭିଡ଼ିଓ କରୁଛି କହିଦେଲେ ସେ ଟିକେ ଅଧିକା ଟିକେ ହେଇଯାଆନ୍ତି।
ଦେଖ, ଏଇ 7 ନମ୍ବରଠୁ କର୍ମ, ଏଇ 7 ନମ୍ବରଠୁ କର୍ମ ଲେଖ, ଲେଖ ହେଲା। ଚିକିତ୍ସା ଯୁକ୍ତ ଆଳୟ ସନ୍ଧି କର କହୁଛି। ୟା ତାର କଣ ପାଇଁ କହୁଛ? ମୁଁ ତ କହିଲି 4 ନମ୍ବର ଗୁଡା କର ବୋଲି, ବସିଛ କଣ ପାଇଁ? ଚିକିତ୍ସା ଯୁକ୍ତ ଆଳୟ, ଆଳୟ ହେଲା ଚିକିତ୍ସାଳୟ, ଚିକିତ୍ସାଳୟ। ଦେଖ ନା ହେଲେ ଛୁଟି କରିଦେବି। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ଏଠାରେ କର୍ମ କିଏ?
କର୍ମ ହେଲା
କର୍ମ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ ହେଲା। ଏଠାରେ କର୍ମ କିଏ?
କାମ।
ବୁଝିଲେ କିଟା କାମଟା କୋଉଟା?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ କରିବେ। କମେଣ୍ଟ ବି ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ମୋତେ ବହୁତ ଖୁସି ଲାଗେ କମେଣ୍ଟ ପଢ଼ିଲେ ଆପଣମାନଙ୍କର। ଆଉ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆପଣମାନଙ୍କର ସପୋର୍ଟ ତ ମୋତେ ବହୁତ ହି ଦରକାର। ତ ଠିକ୍ ଅଛି, ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ଦେଖନ୍ତୁ। ହଁ।